ନେଇସାରିଛି କି ଯେ ନିଜ ଥ୍ରୁରେ ନିଜେ ରହିବି, କାହା ଥ୍ରୁରେ ରହିବା ପାଇଁ ଚାହୁଁନି।
ଆରେ ନିହାତି ନା, ତୁ ଏବେ ନିଜ ମର୍ଜିରେ ରହିବୁନି କ'ଣ ପାଇଁ? ତୁ ଚାହୁଁଛ ପର ଲାଗିଛି, ସବୁ ସେଲିବ୍ରିଟି ହେଇଛୁ, ଭାଇରାଲ ଅଛୁ, ପ୍ରଡ୍ୟୁସର ମାନେ ଡାକୁଛନ୍ତି, ଡାଇରେକ୍ଟର ମାନେ ଡାକୁଛନ୍ତି, ପ୍ରଡକ୍ସନ ହାଉସ୍ ଡାକୁଛନ୍ତି, ଆସ ସସ୍ମିତା, ଗୀତ ଗାଇବ ସସ୍ମିତା। ନାଇଁ ଉଛୁଣିକା, ଯିଏ ତତେ ହେଲ୍ପ କରିଛି, ଯିଏ ତତେ ଆଣିକି ଷ୍ଟେଜରେ ପହଞ୍ଚିଛି, ତତେ ଗୀତ ଗାଇବା ପାଇଁ ସୁଯୋଗ ଯେଉଁମାନେ ଦେଇଛନ୍ତି, ସେମାନେ ଏବେ କେହି ହେଲେନି। ବାସ୍, ଯୋଉ ପ୍ରଡକ୍ସନ ହାଉସ୍ କି ଯିଏ ତତେ ପଇସା ଦେଲା, ତୁ ଯାଇକି ତାର ଗୀତ ଗାଇବୁ ଆଉ ଘରକୁ ଆସିକି ପଳେଇବୁ। ଆଉ ଯିଏମାନେ ତୋ ପାଇଁ, ସେ ରାହୁଲ ଭାଇ ହଉ କି ସୁଭାଷ ଭାଇ ହଉ, ତୋ ପାଇଁ ଜଣେ, ତୁ ତ ଗୋଟେ ପ୍ରଫେସନାଲ ସିଙ୍ଗର ଥିଲୁ ନା, ଏକାବେଳେ ଚଢ଼ି ଯାଇଥାନ୍ତୁ, ଗୀତ ଗାଇ ଦେଇଥାନ୍ତୁ। ସେମାନେ ତତେ ଶିଖେଇଲେ, ସୁଭାଷ ଭାଇ ତତେ ଶିଖେଇଲେ, ଶିଖିଲା ପରେ ଉଛୁଣିକା ତୁ ଗୋଟେ ବଡ଼ ବଡ଼ ଗେହୁ ହେଇଗଲୁନି। ନାଇଁ, ଏବେ କ'ଣ କହୁଛୁ? ମୁଁ ମୋର ଜିମି, ପଇସା ନେମି, ଗୀତ ଗାଇମି, ଆସିମି, ମୋ ହାତରେ କେହି ଲାଗନି।
ନିଷ୍ପତ୍ତି ନେଇସାରିଛି କି ଯେ ନିଜ ଥ୍ରୁରେ ନିଜେ ରହିବି, କାହା ଥ୍ରୁରେ ରହିବା ପାଇଁ ଚାହୁଁନି।
कैसे कैसे लोग रहते हैं यार यहाँ पर।
ଯେଉଁ ତ ମୋର ମିଲିୟମ ଆସେ।
ଯେଉଁ ତ ମୋର ମିଲିୟମ ଆସେ।
ହଉ ପବ୍ଲିକ, ମୋତେ ଟିକେ କହିବ ଏ ମିଲିୟମ ମାନେ କ'ଣ? ମିଲିୟମ ମାନେ ବୁଝିପାରୁନି, କମେଣ୍ଟ କରିବ ତ। ଇରେ ଶଳା, ୟାର ତ ବହୁତ ଜସ୍। ତ ଓଡ଼ିଶା ଲୋକ ଏଠି ଚୁତିଆ ନାହାନ୍ତି ହେଲା। ସସ୍ମିତା ଜେନା ଯେହେତୁ ଗୋଟେ ଗରିବ ଘର, ଭିକ ମାଗୁଥିଲା, ତାର ଗୋଟେ ଛୋଟିଆ ଛୁଆ ଅଛି ଆଉ ଟିକେ କଣ୍ଠ ଅଛି ବୋଲି ଯଦି ରାହୁଲ ଭାଇ ତାଙ୍କୁ ଟିକେ ଏକ୍ସପ୍ଲୋର କଲେ, ତ ଦୁନିଆ ସମାଜ ସାମ୍ନାକୁ ଆଣିଲେ, ତ ତା ଏମିତି ହଜାର ସିଙ୍ଗର ଏମିତି ଅଛନ୍ତି ଓଡ଼ିଶାରେ ଯେଉଁମାନେ ତାଠାରୁ ବେଟର ଗାଆନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି। କିନ୍ତୁ ସସ୍ମିତା ସୁଯୋଗ ପାଇଲା ଏଇଥିପାଇଁ କି ସେ ବହୁତ ଗରିବ ଘର, ଭିକ ମାଗିକି ଚଳୁଛୁ। ଯଦି ତାକୁ ଟିକେ ଉପରକୁ ଉଠା ହେଲା, ତା ଆର୍ଥିକ ଅବସ୍ଥା ଭଲ ହେଇଯିବ ବୋଲି ଓଡ଼ିଶାବାସୀ ସମସ୍ତେ, ମାନେ ପ୍ରଡକ୍ସନ୍ ହାଉସ୍ ମାନେ କି ସମସ୍ତେ ଭାବିଲେ କି ତାଙ୍କୁ ସୁଯୋଗ ଦିଆଯାଉ। ସୁଯୋଗ ଦେଲା ପରେ ସିଏ ଯେମିତି ଆଗକୁ ବଢ଼ିପାରିବ, ତା ଛୁଆଟା ଯେମିତି ଆଗକୁ ଗୋଟେ ଭଲ ଭବିଷ୍ୟତ ପାଇପାରିବ। ତ ଓଡ଼ିଶାବାସୀ ଏଇଥିପାଇଁ ତମକୁ ସପୋର୍ଟ କରୁଥିଲେ। ତ ଓଡ଼ିଶାବାସୀ ଏଇଥିପାଇଁ ସପୋର୍ଟ କରୁଥିଲେ ତମକୁ ସସ୍ମିତା। ବାକି ତମେ ଏହାର ଫାଇଦା ଗୋଟେ ଅଲଗା ଟାଇପ୍ର ନେଲ, କେବଳ ପଇସା ପାଇବାର ମାଧ୍ୟମ ହିଁ ତମେ ଭାବିଲ, ଲୋକମାନଙ୍କ ଭଲ ପାଇବାକୁ ତମେ ଦେଖିଲ ନାହିଁ, ଲୋକମାନଙ୍କ ଡେଡିକେସନ୍ ତମେ ଦେଖିଲ ନାହିଁ। ରାହୁଲ ଭାଇ ତମକୁ ନେଇକି ରାତିରେ ଯେଉଁ ତମକୁ ଗୀତ ଗାଇବା କରେଇଲେ, ଆରେ ୟାର, ତମର ପପୁଲାରିଟି ପାଇଁ। ତମେ ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଯେଉଁ ଯେତେ ଗୀତ ଗାଇଥାନ୍ତ, ସେତେ ତମ ପପୁଲାରିଟି ବଢ଼ିଥାନ୍ତା, ସେତେ ଲୋକ ତମକୁ ପସନ୍ଦ କରିଥାନ୍ତେ। କାହିଁକି ଏମିତି ନାଁ କାଢ଼ିଲ ତମେ? ଆଉ ତାପରେ ପୁଣି ତମେ ଯିଏ ତମକୁ ସପୋର୍ଟ କରୁଛି, ତମେ ତା ନାଁରେ ହିଁ ଅଭିଯୋଗ କରୁଛ। ରାହୁଲ ଭାଇ ତମକୁ ସପୋର୍ଟ କଲା, ତମକୁ ବାଇକ୍ରେ ଏଠି ସେଠି ନେଇକି ଗଲା, ଯେତେ ସବୁ ପ୍ରଡକ୍ସନ୍ ହାଉସ୍ କି ଯେତେ ଡାଇରେକ୍ଟରମାନଙ୍କ ଗୋଡ଼ ଧରିକି ତମକୁ ସୁଯୋଗ ଦିଆହେଲା, ଦେଲା ପରେ ବି ତମେ ରାହୁଲ ଭାଇକି ହିଁ ବେଇମାନ କରିଦେଲ। ସୁଭାଷ ଭାଇ ତମକୁ ଷ୍ଟୁଡ଼ିଓରେ ନେଇକି ଗୀତ ଗାଇବା ଶିଖେଇଲେ, ତ ସିଏ ବେଇମାନ ହେଇଗଲେ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି।
ତମେ ଓକିଲ ହାୟାର କରିଥିଲ। ଗୋଟେ ଦିନ ଓକିଲ କହିଲେ କି ମୁଁ ତମ କଥା ସବୁ ବୁଝିମି, ତମର ସୁବିଧା ଅସୁବିଧା, ଗୀତ କେଠି ଗାଇବ ନ ଗାଇବ ସେଟା ବୁଝିମି, ସେଟା ସିଏ ବି ବେଇମାନ ହେଇଗଲେ।
ନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ, ସେ କିଛି ଜାଣିପାରୁନି।
ପୋଲିସ ବାବୁ ଯାଇକି ସେଠି ତମକୁ ବୁଝୁଛନ୍ତି, ସିଏ ବି ବେଇମାନ ହେଇଯିବେ।
ଏବେ ଯଦି ପୁଲିସ ବାବୁ ତାକୁ ବୁଝାଉଛନ୍ତି, କିଛି ସମୟ ପରେ ପୁଲିସ ବାବୁଙ୍କ ନାଁରେ ବି ଅଭିଯୋଗ କରିବ।
ମାନେ କାହାକୁ ତମେ ନିଜର ବୋଲି ଭାବିବ କୁହ ତ? ତମକୁ ଯେ ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି, 2 ଦିନ ତମେ ଏତେ ଉପରକୁ ଚଢ଼ି ଯାଇଥିଲ, ତ ଲୋକମାନେ ବହୁତ ଆଶା ଥିଲେ କି ଭିକାରୁଣୀ ଏବେ ଟ୍ରେଣ୍ଡିଂରେ ଅଛି। ତ ତମେ ନିଜ ଇଜ୍ଜତକୁ ନିଜେ ହିଁ ଭାଙ୍ଗିଲ। ଯେମିତି ରାନୁ ମଣ୍ଡଳ, ତମେ ତ ଏଇ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମାନେ କଟକରେ, ଆମେ ଛୋଟିଆ ଜାଗାରୁ ଆମେ ତ ରାନୁ ମଣ୍ଡଳ ଯିଏ ଟୋଟାଲି ବଲିଉଡ଼ର ହିମେଶ ରେଶମିଆ ସହିତ ଗୀତ ଗାଉଥିଲେ, ଏବେ କ'ଣ କରୁଛନ୍ତି ଜାଣିଛନ୍ତି? ଭିକ ମାଗୁଛି ଏବେ ବି ସେ ଯାଇକି। କ'ଣ ପାଇଁ କୁହ ତ? କର୍ମର ଫଳ। ଭଗବାନ ସୁଯୋଗ ଦେଇଥାନ୍ତି ଥରେ ମଣିଷକୁ ହେଲା। ଯଦି ସେ ସୁଯୋଗକୁ ତମେ ହତାଦର କରିବ ନା, ନର୍କରେ ବି ଜାଗା ମିଳିବନି ହେଲା। ସେଇ ଏବେ ସେ ଭିକ ମାଗୁଛି, ତମେ ବି ଯାଇକି ଇଚ୍ଛା ଭିକ ମାଗିବ। ତ ଏବେ ବି ଟାଇମ୍ ଅଛି, ଭୁଲ ମାଗ ସମସ୍ତଙ୍କୁ, ସୁଧରି ଯାଅ। ସମସ୍ତଙ୍କୁ ଭୁଲ ମାଗ, ମିଡ଼ିଆକୁ ସବୁ ଡାକ, ଭୁଲ ମାଗ। ଭୁଲ ମାଗିଲା ପରେ ସବୁ କିଛି ଠିକ୍ ହେଇଯିବେ। ଏବେ କିଛି ଚୁତିଆ ପ୍ରଡକ୍ସନ୍ ହାଉସ୍ ମାନେ ଅଛନ୍ତି, ଯାହାକି ସସ୍ମିତାକୁ ଆହୁରି ଉସ୍କୁଛନ୍ତି, ଆରେ ଛାଡ଼ ନା, ଲୋକମାନେ ତ କହିବେ, ତୁ ତୋର ଗୀତ ଗା, ତୁ ଆ ମୋ ପ୍ରଡକ୍ସନ୍ ହାଉସ୍ ଗୀତ ଗା, ପଇସା ଦେମି। କ'ଣ ମାନେ ଯିଏ ତୋ ପାଇଁ ତା ପାଇଁ ଗଲା, ସିଏ କିଛି ବି ହେଲାନି।
ମାନେ ଯିଏ ପଇସା ଦେବ ବା ସିଏ ତୋର ନିଜର ହେଇଗଲା। ଧର୍ମ ସହିବନି ସସ୍ମିତା, ହେଲା। ଯେ ଭିକ ମାଗୁଥିଲୁ ସେଇ ପୁଣି ଅବସ୍ଥା ହେଇଯିବ।
ପ୍ରେମର ବାଟେ ଯିବୁନୁ, ସିଏ କାହାର ନୁହଁ। କେତେ କୋଉଠି ଲୁଚି ମରୁଛି ଭଙ୍ଗା ହୃଦୟ। ନିଜଠୁ ବେଶୀ ନିଜର ପରି ଭଲ ପାଇବ।
ତ ସାଙ୍ଗମାନେ, ଇଏ ହେଉଛନ୍ତି ସୁଭାଷ ଭାଇ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଆଉ କଣ୍ଠ ତାଙ୍କର ବହୁତ ହି ବଢ଼ିଆ। ତ ଆପଣମାନେ ଯେମିତି ସସ୍ମିତା ଭଉଣୀକୁ ସପୋର୍ଟ କରିଲେ, ସୁଭାଷ ଭାଇଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ କରନ୍ତୁ, ଭାଇରାଲ କରନ୍ତୁ ଅଲ୍ ଓଡ଼ିଶାରେ। ଆଉ I Hope କି ସୁଭାଷ ଭାଇ ସେମିତି କିଛି କରିବେନି ଯେମିତି ସସ୍ମିତା କଲେ। ଆପଣମାନଙ୍କ ସପୋର୍ଟ ନିହାତି ସୁଭାଷ ଭାଇଙ୍କ ଉପରେ ରଖିଥାନ୍ତୁ, କାହିଁକିନା ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ସୁଭାଷ ଭାଇ, ଆଉ ଓଡ଼ିଶାରେ ଏମିତି ସବୁ କଳାକାର ସବୁ ଅଛନ୍ତି, ତ ଆମେ ଗର୍ବିତ ନିଜକୁ ଓଡ଼ିଶାରେ ବାସିନ୍ଦା କହି। ଆଉ ଜଣେ ଭାଇ ଅଛନ୍ତି ଶୁଭମ ପ୍ରଧାନ ବୋଲି, ଆଉ ସିଏ ସୁଭାଷ ଭାଇଙ୍କୁ ବହୁତ ହେଲ୍ପ କରିଛନ୍ତି, ଯାହାଦ୍ୱାରା କି ସୁଭାଷ ଭାଇ ଗୀତ ଗାଇପାରିଛନ୍ତି। ଆଉ ତାଙ୍କର ଗୋଟେ ନୂଆ ଆଲବମ୍ ବହୁତ ଶୀଘ୍ର ଆସୁଛି। ତ ତାଙ୍କର କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ନିହାତି ନିହାତି ଭାବରେ ତାଙ୍କୁ ସପୋର୍ଟ କରନ୍ତୁ। ଯେମିତି ସସ୍ମିତା ଭଉଣୀକୁ ସପୋର୍ଟ କଲେ, ତାଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ ରଖିଥାନ୍ତୁ। ଆଉ
ତ ଫାଇନାଲି ଆମ ସୁଭାଷ ଭାଇଙ୍କର ଗୋଟେ ଗୀତ ଡବିଂ ହେଇସାରିଛି, ଆର୍କେନ୍ କ୍ରିଏସନ ବହୁତ ଜଲ୍ଦି ଆସିବ। ସେ ମୋ ପାଖରେ ଏବେ ଅଛନ୍ତି। ସୁଭାଷ ଭାଇ, ଆଉ ଭଲ ଅଛ? ଗୀତ ଗାଇଲେ ଷ୍ଟୁଡିଓରେ, କେମିତି ଫିଲ୍ ହେଲା? ବହୁତ ଭଲ ଲାଗିଲା। ଆଉ ସେ ଗୀତଟି ଟିକେ ପୁରା ଜୋର ସେ, ପୁରା ଚିତ୍କାର କରି ଗାଇଦିଅ।
ବେଇମାନି ପ୍ରିୟା ତୁଲ, ଖୁସିରେ ଥା, ଭଲରେ ଥା, ନୂଆ ସାଥୀ ପାଇଁ ସବୁଦିନ ହସୁଥା।
ଆପଣ ତ ଦେଖୁଛନ୍ତି ଆମ ସୁଭାଷ ଭାଇଙ୍କର କେତେ ସୁନ୍ଦର ଭଏସ। ଆଉ ସେ ତ ବହୁତ ପ୍ରଥମ ଥର ପାଇଁ ଗାଇଛନ୍ତି ଷ୍ଟୁଡିଓରେ। ସେ ସଙ୍ଗୀତ ଶିକ୍ଷା ଲାଭ ନ କରିଥିଲେ ମଧ୍ୟ ମାନେ ଜଣେ ଫ୍ରେସର ହିସାବରେ ସେ ବହୁତ ଭଲ ଗାଇଛନ୍ତି। ଯଦି ତାଙ୍କୁ ସଙ୍ଗୀତ ଶିକ୍ଷା ଦିଆଯାଏ, ସେ ନିହାତି ଭାବରେ ଆଉ ଭଲ ଗାଇବେ ବୋଲି ମୋର ଆଶା ବିଶ୍ୱାସ। ଏଇ ଗୀତଟି ବହୁତ ଜଲ୍ଦି ଆର୍କେନ୍ କ୍ରିଏସନ୍ ରିଲିଜ ହେବାକୁ ଯାଉଛି। ତ ମୁଁ ଏତିକି କହିବି ସୁଭାଷ ଭାଇ, ଏ ଯୋଉ ଗୀତଟି ମାନେ ଗାଇବା ପୂର୍ବରୁ ଯୋଉ ଆପଣଙ୍କର ଷ୍ଟୋରି ଆପଣ କହିଲେ, ଯୋଉ ଯାହା ପାଇଁ ଡେଡିକେଟ୍ କରୁଛନ୍ତି, ଆପଣ କଣ କହିବେ ସେ ବିଷୟରେ?
ମୁଁ ଜଣଙ୍କୁ ଭଲ ପାଉଥିଲି, ତା ସେଇ ଷ୍ଟୋରି ନେଇକିରି ଏ ଗୀତଟି ଗାଇଲି।
ଆଉ ଆପଣଙ୍କର ଭଲ ପାଇବା କେତେ ଦିନର ଥିଲା?
ଗୋଟେ 10 ବର୍ଷ।
10 ବର୍ଷ। ବାବା, ଭାଇଙ୍କର 10 ବର୍ଷର ଭଲ ପାଇବା ଥିଲା ଆଉ ତାକୁ ଲକ୍ଷ୍ୟ କରି ଗୀତଟି ସେ ଗାଇଛନ୍ତି ଆଉ ବହୁତ ସୁନ୍ଦର ବି ଗାଇଛନ୍ତି। ଏମିତି ବହୁତ କଳାକାର ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଭଗବାନ କରନ୍ତୁ ସେ ଆଗକୁ ଯାଆନ୍ତୁ, ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ସହଯୋଗର ହାତ ବଢ଼େଇଲେ ସେ ଆଉ ବି ଆଗକୁ ଯିବେ, ବହୁତ ଭଲ ଗୀତ ଗାଇବେ। ଆଉ କେବଳ ମୁଁ ଏତିକି କହିବି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି।
ଏବଂ ମୁଁ ସମସ୍ତ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସୁଭାଷ ଭାଇଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ କରନ୍ତୁ, କାହିଁକି ନା ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଆଉ ତାଙ୍କ ଲାଇଫ୍ ଷ୍ଟୋରି ରୁ ଗୋଟେ ଗୀତ ଗାଇଛନ୍ତି। ତ ବହୁତ ହି ବଢ଼ିଆ ଗୀତଟା ହେଇଛି। ଆଉ ସିଏ ଯେମିତି ଶୁଭମ ଭାଇ କହିଲେ କି ସିଏ ଗୀତ ଶିଖି ନାହାନ୍ତି, ତ ନିଜର ଅନ୍ କ୍ରିଏଟିଭିଟି, ଯେମିତି ତାଙ୍କର କଣ୍ଠରେ ସରସ୍ୱତୀ ବସିଛନ୍ତି, ସେଇ ପ୍ରକାର କଣ୍ଠ ତାଙ୍କର। ତ ଯଦି ସିଏ ଗୀତ ଶିଖିବେ ତ ଆଉ ଟିକେ ବେଟର ଗାଇପାରିବେ। ତ ମ୍ୟୁଜିକ୍ ଡାଇରେକ୍ଟର ମାନେ ଯଦି ତାଙ୍କୁ ସପୋର୍ଟ କଲେ ତ ସେ ବହୁତ ଆଗକୁ ଯିବେ ଏବଂ ଓଡ଼ିଶା ପାଇଁ ବହୁତ ସାରା ଗୀତ ଗାଇବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ନିହାତି ଭାବରେ ଏ ଭିଡ଼ିଓକୁ ଭାଇରାଲ କରନ୍ତୁ ଆଉ ସୁଭାଷ ଭାଇକି ମଧ୍ୟ ଭାଇରାଲ କରନ୍ତୁ, ଯିଏ ଯେମିତି ସେ ଟ୍ରେଣ୍ଡିଂରେ ଆସିବେ ଆଉ ଓଡ଼ିଶାର ନାଁ ଆଉ ଥରେ ରୋଶନ କରିବେ। ଓଡ଼ିଆ ବହୁତ ହି ବଢ଼ିଆ, ଆମେ ଛୋଟ ବଡ଼ କାହିଁ ଦେଖୁନା, ଆମେ ସମସ୍ତେ ସପୋର୍ଟ କରୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଭାଇ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଆପଣମାନଙ୍କର ଏଇ ଯେଉଁ ଖରାପ କମେଣ୍ଟ ଆଉ ଯେମିତି ଭ୍ୟୁ ନ ଯାଉଛି ଭିଡ଼ିଓ, ବହୁତ ସାରା ଡିମୋଟିଭେଟ୍ ହେଉଛି। ତ ଆପଣମାନେ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ କରିବା ଦ୍ୱାରା ନା ମୁଁ ନିଜକୁ ମୋଟିଭେଟ୍ କରିପାରିବି କି ମୁଁ ଆଉ ଗୋଟେ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣ ଟିକେ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ। So till then, take care, bye bye. So ଦେଖା ହେବ ପୁଣି ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ। ସୋ ଜୟ ଜଗନ୍ନାଥ।